ମଇଦା ନେଲି, ତାପରେ ପିଆଜ ନେଲି, ତାପରେ ହଳଦୀ ପାଉଡ଼ର ନେଲି, ତାପରେ କଞ୍ଚା ଲଙ୍କା ନେଲି, ଚିଲି ପାଉଡ଼ର ନେଲି, ତାପରେ କିଛି ଅଦା ନେଲି। ତାପରେ ସ୍ୱାଦ ଅନୁସାରେ ଲୁଣ କିଛି ନେଲି, ତାପରେ ପାଣି।
ଇଏ ବନ୍ଧା ହେଇଛି, ତାକୁ ବାନ୍ଧି ପକେଇଛନ୍ତି।
ଯା
ଛେଳି ଦେଖାଗଲା। କହୁଛି ଧରି ପାରିବିନି, ଆଗୁଆ ଆଗୁଆ ଧର।
ଦେ ବ୍ଲଗ ବନେଇ କହ। ଯା, ମୋବାଇଲ ରଖିବୁ, ଯା ଯା ଯା। ମୋବାଇଲ ଧରି ତ ସବୁ ଭିଡ଼ିଓ ଇଏ କଲୁ, ଯା। ସବୁ ତାକୁ କହିଥିନି ତ ସବୁ କାଟିବୁ, ଯା। ଭଲ ଭାବରେ ଆକୁ ମିକ୍ସ କରିଦେବା। ତେଲ ଗରମ ହେଇଗଲାଣି। ଦେଖନ୍ତୁ, ଏବେ ମୁଁ ପିଆଜି ବନାଉଛି। ଷ୍ଟପ୍ କର।
ଦେଖନ୍ତୁ, ଆମର ହେଉଛି ପିଆଜି। ଦେଖନ୍ତୁ, ମମି ଏଠି ବସିଛନ୍ତି। ଦେଖନ୍ତୁ ଦେଖନ୍ତୁ, ମୁଁ ଧରିଛି ମୋବାଇଲ। ଦେଖନ୍ତୁ, ଆମର ହେଉଛି। ଦେଖନ୍ତୁ, ଆମର ଦଳା ଦଳା ହେଇକି ରହିଛି, ହେଉଛି। ଦେଖନ୍ତୁ, ହେଲାଣି, ଆମର ହେଇଗଲାଣି। ହେଇଗଲା ଆମର।
ମୁଁ ତ ଜାଣିନି କିଛି, ମୁଁ ଯେମିତି ବି ଶିଖିଥିଲି ସେମିତି ବନଉଛି। ଆପଣମାନେ ତ ଯଦି ଆପଣମାନେ ବି ଭଲ ଶିଖିଥିବେ, କମେଣ୍ଟ ଦ୍ୱାରା କହିବେ। ଆଉ ଦେଖିବା, ଆଜି ତ କରୁଛି, ଏମିତି ମୁଁ କରେ, ପିଲାମାନେ ଏମିତି ଖାଆନ୍ତି।
ହେଇଗଲାଣି ଆମର, ଦେଖନ୍ତୁ ହେଇଗଲାଣି। ହେ ଦେଖନ୍ତୁ, ପିଆଜି ଆମର ହେଇଗଲାଣି। ଖାଇବାକୁ କାହାକୁ ପିଆଜି ପସନ୍ଦ ଲାଗେ? ଖାଇବା ପାଇଁ କାହାକୁ ଭଲ ଲାଗେ ପିଆଜି, କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ତ ଭଲ ଲାଗେ। ଆମେ ସବୁ ବର୍ଷା ପାଗ, ବର୍ଷା ଦିନରେ ସବୁଦିନ କରିକି ଖାଉ। ଆଉ ତମେ କରି ଆଉ ତମେ
ଆମର ଏବେ ପିଆଜି ପ୍ରସ୍ତୁତ ହେଇଗଲା। ଆଉ ଆପଣମାନେ ଖାଇବେ ଆସନ୍ତୁ, ଆଉ ନ ଖାଇଲେ ଆମେ ଖାଇମୁ। ଆଉ
ବିକିଦେବେ।
ଏଇଟା ହେଲା ଆମର ସକ୍ସ। ଏଇଟା ହେଲା ବରା, ବ୍ରେଡ଼ ଚପ୍ ଆଉ ପିଆଜି।
ଚାଟ ପାଗ ବସେଇଦେ, ଗରମ କରିଦେଲି।
ଦେଖନ୍ତୁ ଭାଇମାନେ, ଖାଉଛୁ ଆମେ। ଦେଖନ୍ତୁ, ହେଲା ଖଟା ପାଣି। ତମେ ଖାଇବ କି ନଉନା? ଦେଖନ୍ତୁ, ଏଟା ହେଲା ବ୍ରେଡ ଚପ୍।
କଣ ଦେଖିପାରୁନି ସେଇଠି, ଏପଟ ସେପଟ ହଉଛି, ଦେଖିପାରୁନି।